ବ୍ରେକ୍ ପରେ ସ୍ୱାଗତ। ଆଜି ଘୋଷଣା ହେବ ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏନେଇ ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କର ପ୍ରେସମିଟ୍ ରହିଛି। ଗୁଜରାଟ ଓ ହିମାଚଳ ପ୍ରଦେଶରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ଆଶା କରାଯାଉଛି ଡିସେମ୍ବର ମାସରେ ହେବ ନିର୍ବାଚନ। ନିକଟରେ ସେପ୍ଟେମ୍ବରରେ ନିର୍ବାଚନ ଆୟୋଗର ଏକ ଟିମ୍ ହିମାଚଳ ପ୍ରଦେଶ ଓ ଗୁଜରାଟ ଗସ୍ତ କରିଥିଲେ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଓ ନିର୍ବାଚନ କମିଶନ ଅନୁପ ଚନ୍ଦ୍ର ପାଣ୍ଡେ ହିମାଚଳ ପ୍ରଦେଶ ଓ ଗୁଜରାଟରେ ଯାଇଥିଲେ ଗସ୍ତରେ। ହିମାଚଳ ପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଗୁଜରାଟରେ ହେବ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ। ହିମାଚଳ ପ୍ରଦେଶ ଓ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଯଥାକ୍ରମେ 2023 ଜାନୁଆରୀ 8 ଏବଂ ଫେବୃଆରୀ 23ରେ ଶେଷ ହେଉଛି। ଗତ 2017ରେ ହୋଇଥିବା ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ସରକାର ଗଢ଼ିଥିଲା ଜିତି ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 2021ରେ ବିଜୟ ରୂପାଣୀଙ୍କୁ ବିଦା କରି ତାଙ୍କ ସ୍ଥାନରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଗତ ନିର୍ବାଚନରେ ବିଜେପି ଉତ୍ତର ଗୁଜରାଟରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା ଓ 50%ରୁ ଅଧିକ ଭୋଟ ପାଇଥିଲା। ସୌରାଷ୍ଟ୍ର କଚ୍ଛରେ କଂଗ୍ରେସ ଭଲ କରିଥିଲା, ବିଜେପିର ଆସନ କମିଥିଲା। 2012ରେ ଏଠାରେ ବିଜେପି 54ରୁ 35 ଆସନ ପାଇଥିଲା। 2017ରେ ଯେଉଁଠାରେ ବିଜେପି ମାତ୍ର 23ଟି ଆସନ ପାଇଥିଲା। ଦକ୍ଷିଣ ଗୁଜରାଟରେ ବିଜେପିର ପ୍ରଦର୍ଶନ ନକାରାତ୍ମକ ଥିଲା। 2012 ତୁଳନାରେ 2017ରେ ଏଠାରେ ବିଜେପି 3ଟି ଆସନ କମ୍ ପାଇଥିଲା। କଂଗ୍ରେସ ତୁଳନାତ୍ମକ ଭାବେ ଅଧିକ ପାଇଥିଲା। ଉତ୍ତର ଗୁଜରାଟରେ ଉଭୟ ଦଳ 2012 ତୁଳନାରେ ସମାନ ପ୍ରଦର୍ଶନ କରିଥିଲେ। 2017 ନଭେମ୍ବରରେ ହିମାଚଳ ପ୍ରଦେଶରେ ମଧ୍ୟ ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେପିର ପିକେ ଧୁମଲ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ଥିଲା, କିନ୍ତୁ ଧୁମଲ ନିଜେ ଜିତିଲେ ନାହିଁ, ଜୟରାମ ଠାକୁରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଅନେକ ଖବର ଆସିବା। ଜେଲର ଚାରି କାନ୍ଥ ଭିତରେ କଟୁଛି ଜୀବନ, କିନ୍ତୁ ଖବର ଉପରେ ରଖିଛନ୍ତି ପକ୍କା ନଜର। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ଜେଲରେ ଥାଇ ବି ଟିଭିରେ ବରାବର ନ୍ୟୁଜ୍ ଟ୍ରାକ୍ କରୁଛନ୍ତି। ନ୍ୟୁଜ୍ରେ ତାଙ୍କ ବିଷୟରେ କ'ଣ ସବୁ ଖବର ପ୍ରସାରିତ ହେଉଛି ତାକୁ ରୀତିମତ ଦେଖୁଛନ୍ତି ଅର୍ଚ୍ଚନା। ଜେଲ୍ କୋଠରୀ ଭିତରେ ଲାଗିଥିବା ଟିଭିରୁ ସବୁ ଖବର ଜାଣୁଛନ୍ତି। ରାଜ୍ୟର ଏହି high profile sex and blackmailing ମାମଲାରେ ଦିନକୁ ଦିନ ଜଣକ ପରେ ଜଣେ ରାଜନେତା, ବ୍ୟବସାୟୀ ଓ ପ୍ରଭାବଶାଳୀମାନଙ୍କ ନାଁ ଓ ଲିଙ୍କ ଉଠୁଥିବା ବେଳେ କେଉଁ ଲୋକ ଅର୍ଚ୍ଚନାକୁ ନେଇ କ'ଣ ମତ ରଖୁଛନ୍ତି, ବିବୃତ୍ତି ଦେଉଛନ୍ତି, ତାକୁ ବି ଭଲ ଭାବେ ଅର୍ଚ୍ଚନା ଜେଲ୍ ଭିତରେ ଶୁଣୁଛନ୍ତି। ଜେଲ୍ ଭିତରେ ଅର୍ଚ୍ଚନା ଏକଦମ ବିନ୍ଦାସ ମୁଡ୍ରେ ଥିବା ସୂଚନା ମିଳୁଛି। ଜାମିନ ପାଇ ଓକିଲଙ୍କ ସହ ପରାମର୍ଶ ଚଳାଇଛନ୍ତି। ଆପତ୍ତିଜନକ ଫଟୋ ଭିଡିଓ ପ୍ରଗଟର ଧମକ ଦେଇ ବ୍ଲାକମେଲିଂ କରିଥିବା ଅଭିଯୋଗରେ ଗିରଫ ହୋଇ ଅର୍ଚ୍ଚନା ନାଗ ଏବେ ଜେଲ୍ରେ ଅଛନ୍ତି। ଜାମିନ ଆବେଦନ କଲେ ରହସ୍ୟମୟୀ ମହିଳା ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରିନଥିଲା। ଏକାଧିକ ଓକିଲ ଆବେଦନ କରିଥିବାରୁ ଶୁଣାଣି ହୋଇପାରିନଥିଲା। ସେପଟେ ଆଜି ହାଇକୋର୍ଟରେ ପହଞ୍ଚିଛି ଏହି ହାଇ ପ୍ରୋଫାଇଲ କେସ୍। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା କରାଯାଇଛି। ଅର୍ଚ୍ଚନାଙ୍କ ସମ୍ପତ୍ତି ଇଡି ତଦନ୍ତ ସହ ବେଆଇନ ସମ୍ପତ୍ତିକୁ ବାଜ୍ୟାପ୍ତି ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲାରେ କେନ୍ଦ୍ର ସରକାର, ଇଡି, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ, ଡିଜି ପୋଲିସ, ଖଣ୍ଡଗିରି ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ ପକ୍ଷଭୁକ୍ତ ଅଛନ୍ତି। 17ରେ ଆଉ ଏକ ଘୂର୍ଣ୍ଣିବଳୟ। ଆଇଏମଡିର ବିସ୍ତାରିତ ପରିସର ଆକଳନ 17 18ରେ ସୃଷ୍ଟି କରିପାରେ ଘୂର୍ଣ୍ଣିବଳୟ, ଏନେଇ ସୂଚନା ଆସୁଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। 20 ତାରିଖରେ ଲଘୁଚାପ ହେବା ସମ୍ଭାବନା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ପରେ ଏହା ସମାନ ଦିଗରେ ଗତି କରିବ ଏବଂ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେବେ ଅବପାତ ହେବାର ମଧ୍ୟମ ଧରଣର ସମ୍ଭାବନା ରହୁଛି। 17 ତାରିଖରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆଇଏମଡିର ବିସ୍ତାରିତ ପରିସର ଆକଳନ କରିଛି ଏନେଇ। 17 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଆଣ୍ଡାମାନ ସାଗରରେ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ଏବଂ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ପରେ ଏହି ଲଘୁଚାପ ସମାନ ଦିଗରେ ଗତି କରିବ ଏବଂ ଅବପାତର ରୂପ ନେବ, ଯାହାକି ମଧ୍ୟମ ଧରଣର ଅବପାତ ହୋଇପାରେ। ଚୀନରେ ପୁଣି ପ୍ରକୋପ କରୁଛି କରୋନା। ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଂଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ gym, school, club, cinema hall, bar ଆଦି ବନ୍ଦ ରହିଛି।
ଚୀନ କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ କଂଗ୍ରେସର ଦିନକ ପୂର୍ବରୁ କରୋନା ମାମଲାରେ ଏଭଳି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଂଘାଇରେ ନୂଆ 47ଟି ମାମଲା ଆସିଛି। 13 ତାରିଖ ପରେ ଏହି ସଂଖ୍ୟା ସବୁଠୁ ଅଧିକ, 13 ଜୁଲାଇ ପରେ। ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତି 5 ବର୍ଷରେ ସମ୍ମିଳନୀ ଆୟୋଜନ କରିଥାଏ। ଏଥର ସମ୍ମିଳନୀକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦେଶରେ ଚିନ୍ତା ବଢ଼ାଇଲାଣି କରୋନା। ଓଡ଼ିଶା ସମେତ କିଛି ରାଜ୍ୟରେ ସାମ୍ନାକୁ ଆସିଲାଣି ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ XBB ସବ୍ ଭ୍ୟାରିଆଣ୍ଟ। 24 ଘଣ୍ଟା ଭିତରେ 71ଟି ନୂଆ ମାମଲା ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ 5ଟି ମାମଲା, ଓଡ଼ିଶାରେ ଗତ 15 ଦିନରେ 33ଟି ନୂଆ କେସ୍, ପଶ୍ଚିମବଙ୍ଗରେ 17ଟି, ତାମିଲନାଡୁରେ ଚିହ୍ନଟ ହୋଇଛନ୍ତି 16 ନୂଆ ଆକ୍ରାନ୍ତ। ଅଗଷ୍ଟରେ XBB strain, ଯାହା BA.2.10 ଭାବେ ଜଣା, ତାହା ଭାରତ ସମେତ ଅଷ୍ଟ୍ରେଲିଆ, ବାଂଲାଦେଶ, ଡେନମାର୍କ, ଜାପାନ ଓ ଆମେରିକାରେ ଚିହ୍ନଟ ହୋଇଥିଲା। ଗତ କିଛି ଦିନ ଭିତରେ ସିଙ୍ଗାପୁର ଅଧିକ ମାମଲା ସାମ୍ନାକୁ ଆସିଛି। ଓମିକ୍ରନ୍କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କ୍ୟାଟାଗୋରୀରେ ରଖିଛି WHO। ଭାରତୀୟ ବୈଜ୍ଞାନିକଙ୍କ କହିବା କଥା, ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ସେଥିରୁ 88% ହେଉଛି BA.2.75। ଅନ୍ୟପଟେ 7% XBB ସବ୍ ଭ୍ୟାରିଆଣ୍ଟ ଓ 5% BA.5 ରହିଛି।